ନାଇଁ, ଏଥିରେ ବଜେଟକୁ ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ 2024 ନିର୍ବାଚନ ପାଇଁ ଯେଉଁମାନେ ହେଉଛନ୍ତି ଓଡ଼ିଶାରେ ମୁଖ୍ୟ ଭାବରେ କାମ କରନ୍ତି ବା ଅଛନ୍ତି, ସେ ସବୁ ବର୍ଗକୁ ଖୁସି କରିବାର ଉଦ୍ୟମ କରାହେଇଛି ବଜେଟରେ। କେହି ବର୍ଗ ଅସୁଖୀ ହେବ ନାହିଁ। ସେ କୃଷକଠୁ ଆରମ୍ଭ କରି ଜନଜାତିଙ୍କଠୁ ଆରମ୍ଭ କରି ମହିଳାମାନଙ୍କୁ ତ ଦିଆଯାଇଛି ଏବଂ ଏପରିକି ଯୁବକମାନଙ୍କ ପାଇଁ ଦିଆହେଇଛି, ଶିକ୍ଷା, ଯୁବକ, ଏସବୁ ଏ ସମସ୍ତ ପ୍ରକାର ଏପରି ଭାବରେ କରାଯାଇଛି, ଯେଉଁଥିପାଇଁ କି ଦେଖନ୍ତୁ କାଲି ମୁଖ୍ୟମନ୍ତ୍ରୀ ପୁରାପୁରି ଭାବରେ ଦଳର ନେତାମାନଙ୍କୁ ଡାକି କହିଦେଇଛନ୍ତି, ତମେ ନାହିଁ ଏ ବଜେଟକୁ ଚାରିଆଡ଼େ ପ୍ରଚାର କର, କାହିଁକିନା ଏଥିରେ ସବୁ ବର୍ଗକୁ ଖୁସି କରାହେଇଛି। କିନ୍ତୁ ଏ ବଜେଟରେ ମୁଁ ଗୋଟିଏ ବଡ଼ କଥା ଏ ବଜେଟରେ ଯେ ରାଜ୍ୟର ପ୍ରକୃତରେ ଲୋକମାନଙ୍କର ନିଜସ୍ୱ ଆୟ ବଢ଼ିବ, ଲୋକ ନିଜ ଗୋଡ଼ରେ ଛିଡ଼ା ହେବେ, ସେଥିପାଇଁ କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ମଧ୍ୟ ପାଉନି। କିନ୍ତୁ ସବୁ ବର୍ଗ ଖୁସି ହେବେ ନିଶ୍ଚିନ୍ତ। ସବୁ ବର୍ଗ ଯେଉଁମାନେ କି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି, ସେ ସବୁ ବର୍ଗକୁ, ସେ କୃଷକ ହେଉ, ସେ ମହିଳା ହେଉ, ସେ ଯୁବକ ହୁଅନ୍ତୁ, ଜନଜାତି ହୁଅନ୍ତୁ, ଦଳିତ ହୁଅନ୍ତୁ, ଏ ସମସ୍ତଙ୍କୁ ଏଥିରେ ସନ୍ତୁଷ୍ଟ କରିବାର ବ୍ୟବସ୍ଥା କରାଯାଇଛି, ଖୁସି କରିବାର ବ୍ୟବସ୍ଥା କରାଯାଇଛି। ଏବଂ ଅଧିକାଂଶ ସ୍କିମ୍ ଏଥର ଦେଖୁଛନ୍ତି ପ୍ରଥମ ଥର ପାଇଁ ନୂଆ ସ୍କିମ୍ରା ସବୁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମଧ୍ୟ କରାଯାଇଛି। ଏକଦମ ବିଲକୁଲ ବିଲକୁଲ ଏଥିରେ କିଛି ଭାବିବାର କଥା। 2000 ଏ ଜାଣିଛନ୍ତି ଏଇଟା ଶେଷ ବଜେଟ୍, ଏ ନିର୍ବାଚନ ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଛି। ଏହା ଆସନ୍ତା ଥର ଯଦି ନିର୍ବାଚନ ପୂର୍ବରୁ ଖୁବ୍ ବେଶୀ ଗୋଟେ କାମ ଚଳା ବଜେଟ୍ ହେବ, ଆଉ ପୂର୍ଣ୍ଣାଙ୍ଗ ବଜେଟ୍ ହେଇପାରିବନି, ଏଇଟା ସେ ଜାଣିଛନ୍ତି। ତେଣୁ ଏଇ ବଜେଟ୍ରେ ସବୁ ବର୍ଗଙ୍କୁ ଖୁସି କରିବାର ବ୍ୟବସ୍ଥା ହେଇଛି। କିନ୍ତୁ ମୁଁ କହିଲି କୃଷକମାନଙ୍କ ପାଇଁ ହେଇଛି ସତ, ଅଧେ ବର୍ଷ 10 ବର୍ଷ ହେଲା ଆମେ କୃଷି ବଜେଟ୍ କଲୁ, କାହିଁ କୃଷକମାନଙ୍କ ଆୟ ତଥାପି ଭାରତବର୍ଷରେ ସବୁଠୁ ପଛରେ ଅଛି, ତା ତ କହିପାରିବେନି। ଜାତୀୟ ଆୟଠାରୁ ଆମ ରାଜ୍ୟର ଆୟ ଅଧିକା ବୋଲି କୁହାହେଉଛି ଜାତୀୟ ଅଭିବୃଦ୍ଧି ହାରଠାରୁ, କିନ୍ତୁ ତଥାପି ମୁଣ୍ଡ ପିଛା ଆୟରେ ମଧ୍ୟ ଜାତୀୟ ହାରଠାରୁ ଆମେ କମରେ ଅଛୁ। ଏସବୁ ପ୍ରଶ୍ନ ରହିଛି। କିନ୍ତୁ ବର୍ତ୍ତମାନ ପାଇଁକା ଓଡ଼ିଶାର ସବୁ ବର୍ଗ ଏ ବଜେଟ୍ରେ ଖୁସି ହେବେ ତାର ବ୍ୟବସ୍ଥା କରାହେଇଛି।